ସଚେତନତା ଅଭାବରୁ କର୍କଟ ରୋଗୀଙ୍କ ସଂଖ୍ୟା ବଢୁଛି। ବିଭିନ୍ନ କାରଣ ଯୋଗୁଁ ସମଗ୍ର ଦେଶରେ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଓଡ଼ିଶାରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି। କର୍କଟ ରୋଗର ସମସ୍ତ କାରଣ ମଧ୍ୟରେ ସଚେତନତା ଅଭାବ ପ୍ରମୁଖ କାରଣ ବୋଲି ପଣ୍ଡା କ୍ୟାନ୍ସର ହସ୍ପିଟାଲର ଡାକ୍ତର ରଞ୍ଜିତ କର ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଡାକ୍ତର ରଞ୍ଜିତ କର କହିଛନ୍ତି ଯେ କର୍କଟ ରୋଗର ଚିକିତ୍ସା କେବଳ ଓଡ଼ିଶା ବାହାରେ କରାଯାଇପାରିବ ତାହା ନୁହେଁ, ଏହି ରୋଗର ଚିକିତ୍ସା ମଧ୍ୟ ଓଡ଼ିଶାରେ କରାଯାଇପାରିବ। କର୍କଟ ରୋଗର ଚିକିତ୍ସା ମଧ୍ୟ ପଣ୍ଡା କ୍ୟାନ୍ସର ମେଡିକାଲରେ କରାଯାଇପାରିବ। ସବୁ ରୋଗ ଭଳି କର୍କଟ ରୋଗର ମଧ୍ୟ ନିରାକରଣ ହୋଇପାରୁଛି। ବର୍ତ୍ତମାନ ସମୟରେ ଅତ୍ୟଧିକ ନିଶା ସେବନ ଯୋଗୁଁ ପାନକ୍ରିଆଟିକ୍ କ୍ୟାନ୍ସର ଏବଂ ପାନ ଗୁଟଖା ପାଇଁ ମୁଖ ଗହ୍ୱର କର୍କଟ ରୋଗ ବହୁ ମାତ୍ରାରେ ଦେଖିବାକୁ ମିଳିଛି। ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। ଯଦି ଲୋକେ ସଚେତନତା ହେବେ, ପ୍ରାଥମିକ ପର୍ଯ୍ୟାୟରୁ ହିଁ ଏହି କର୍କଟ ରୋଗର ନିରାକରଣ କରାଯାଇପାରିବ ବୋଲି ଡାକ୍ତର କର କହିଛନ୍ତି।
Abnormal madness of cell is called cancer. କ୍ୟାନ୍ସରଟା କାହାକୁ ବି ହେଇପାରେ। There is no age bar, no sex bar, no caste bar, no religion bar, no race bar. ମେଲ୍ରେ oral cavity cancer number one, ଫିମେଲ୍ରେ breast cancer ହେଉଛି ନମ୍ବର ୱାନ୍। କ୍ୟାନ୍ସର ସାତଟା ଲକ୍ଷଣ ବିଷୟରେ ଆମେ ଜାଣିବା। ପାଟିରେ ଘା ବଢ଼ି ବଢ଼ି ଯିବା, ମାନେ ବେକରେ ଗେଟା ବାହାରିବା, ବ୍ରେଷ୍ଟରେ ଲମ୍ପ ହେବା ବା ବ୍ରେଷ୍ଟରେ ଗେଟା ହେବା, ନିପୁଲ ବ୍ଲିଡ଼ିଂ ହେବା, କାଖରେ ଗେଟା ବାହାରିବା, ଅହେତୁକ ଋତୁସ୍ରାବ, 6 ମାସରୁ ଅଧିକା ଋତୁସ୍ରାବ ହେବା, କଳାଜାଇର ସାଇଜ୍ ବଢ଼ି ବଢ଼ିଯିବା, ଅହେତୁକ ବ୍ଲିଡ଼ିଂ ହେବା, ମାନେ ସର୍ଭାଇକାଲ ଇଏ କ୍ୟାନ୍ସର ଲକ୍ଷଣ। ସେମିତି ଜ୍ୱର ଲାଖିକି ରହିବା, ମାସେରୁ ଅଧିକା ଜ୍ୱର ରହିବା, ସେମିତିକା ମାନେ ଅନକ୍ୱାଣ୍ଟିଫାଏଡ଼ ୱେଟ୍ ଲସ୍ ହେବା, କଳାଜାଇର ସାଇଜ୍ ବଢ଼ି ବଢ଼ିଯିବା, ଏସବୁ ହେଉଛି କ୍ୟାନ୍ସରର ଲକ୍ଷଣ। ମାସେ ଧରିକି କନଷ୍ଟିପେସନ୍ ହେବ, ମାସେ ଧରିକି ଡାଇରିଆ ହେବ, ଝାଡ଼ାରେ ବ୍ଲଡ଼ ପଡ଼ିବ, ରକ୍ତ ପଡ଼ିବ, ଏସବୁ ହେଉଛି ରେକ୍ଟାଲ କ୍ୟାନ୍ସର ବା କୋଲୋରେକ୍ଟାଲ କ୍ୟାନ୍ସର ଲକ୍ଷଣ। ବିନା ପାଥୋଲୋଜିକାଲ ଡାଇଗ୍ନୋସିସ୍ରେ କେବେ ବି କ୍ୟାନ୍ସର ଟ୍ରିଟମେଣ୍ଟ କରାଯାଏନି। ସବୁବେଳେ ଇମ୍ପୋର୍ଟାଣ୍ଟ ହେଉଛି FNAC ବା ବାୟୋପ୍ସି, ଯେଉଁଥିରେ କି ଆମେ କ୍ୟାନ୍ସରକୁ ଫାଷ୍ଟ ଇନଭେଷ୍ଟିଗେସନ୍ କରୁ, ପ୍ରୁଭ୍ କରୁ, ଷ୍ଟାମ୍ପ କରୁ ଏଇଟା କ୍ୟାନ୍ସର ବୋଲି, ତାପରେ ଯାଇକି ଆମେ ଫର୍ଦର ଟ୍ରିଟମେଣ୍ଟ କରୁ। ସୋ ପ୍ରପରଲି ଆମେ ଷ୍ଟେଜିଂ କରୁ। ଷ୍ଟେଜିଂ ପାଇଁ ଆମକୁ ultrasound, CT scan, MR, bone scan, whole body PET scan. ବର୍ତ୍ତମାନ HCG Panda cancer ହସ୍ପିଟାଲରେ ହୋଲ୍ ବଡି ପେଟ୍ ସ୍କାନ୍ ଅଛି, FDG ପେଟ୍ ଅଛି, PSMA ପେଟ୍ ଅଛି, ଯେଉଁଥିରେ କି ଆମେ ବେସ୍ ଲାଇନ୍ରେ ଡାଇଗ୍ନୋସିସ୍ କରିପାରୁଛୁ, ରେସ୍ପନ୍ସ ଇଭାଲୁଏସନ୍ କରିପାରୁଛୁ, ଜାଣିପାରୁଛୁ ରିକରେନ୍ସ ଅଛି କି ନାହିଁ, ପୁଣି ରୋଗ ଆସିଲା କି ନାହିଁ, ଆଣ୍ଡ ପ୍ରପର୍ ୱେରେ ଆମେ ଟ୍ରିଟମେଣ୍ଟ କରିପାରୁଛୁ। ଯେମିତି କହିଲି, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ପ୍ରଥମ ଟ୍ରିଟମେଣ୍ଟ ହେଉଛି ସର୍ଜରୀ। ଆର୍ଲି ଷ୍ଟେଜ୍ରେ ଆମେ ସର୍ଜରୀ କରୁ, ଷ୍ଟେଜ୍ 1, ଷ୍ଟେଜ୍ 2ରେ ସର୍ଜରୀ କରୁ, ଷ୍ଟେଜ୍ 3, ଷ୍ଟେଜ୍ 4ରେ ସର୍ଜରୀ, ତାପରେ ଆମେ ରେଡ଼ିଏସନ୍ ବା କେମୋଥେରାପି ଦେଇଥାଉ। ସୋ ପ୍ରତ୍ୟେକ ସାଇଟ୍ ଅଫ୍ କ୍ୟାନ୍ସର ଅନୁସାରେ ଭିନ୍ନ ଭିନ୍ନ ଚିକିତ୍ସା ଆମେ କରିଥାଉ, ଯେମିତି surgery, chemotherapy, radiation therapy, hormonal therapy, immunotherapy, biotherapy, ଏସବୁ ହେଉଛି କ୍ୟାନ୍ସର ମାନେ ଟ୍ରିଟମେଣ୍ଟର ମୋଡାଲିଟି। ସବୁବେଳେ କ୍ୟାନ୍ସର ଟ୍ରିଟମେଣ୍ଟରେ ଆଇରେ କେବେ ହୁଏନି, ସବୁବେଳେ in the form of we can treat the patient because it's a multi modality approach. Surgical oncologist, medical oncologist, radiation oncologist, trained medical physicist, trained medical staff. ଆମମାନଙ୍କୁ ଡରିବାର ନାହିଁ, କ୍ୟାନ୍ସର ପାଇଁ ଡରିବାର ନାହିଁ। ଆମକୁ ମାନେ ଛାନିଆ ହେଇକି ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେ କିମ୍ବା SGPGI Lucknow କିମ୍ବା ଡେଲି ଏମ୍ସ ଯିବାର ନାହିଁ। କ୍ୟାନ୍ସର ଟ୍ରିଟମେଣ୍ଟ ଓଡ଼ିଶାରେ ହେଇପାରିବ। ବର୍ତ୍ତମାନ HCG Panda cancer ହସ୍ପିଟାଲରେ ଅଣ୍ଡର ୱାନ୍ ରୁଫ୍ ଇନଭେଷ୍ଟିଗେସନ୍ଠୁ ଆରମ୍ଭ କରି surgery, chemo, radiation, hormonal therapy, proper ସବୁ ପ୍ରକାର ଚିକିତ୍ସା ହେଇପାରୁଛି। ସୋ ଆମେ ସବୁ ପ୍ରକାର କ୍ୟାନ୍ସର ପାଇଁ ଫାଇଟ୍ କରିପାରିବା। ଆମ ଅଙ୍କୋଲୋଜିଷ୍ଟ ଭାଷାରେ ଯଦି ଜଣେ ପେସେଣ୍ଟ ତାର ଫ୍ୟାମିଲି ସହିତ ଗୋଟେ ମିନିଟ୍, ଗୋଟେ ଘଣ୍ଟା, ଗୋଟେ ଦିନ, ଗୋଟେ ବର୍ଷ, ଗୋଟେ ମାସ ଅଧିକା ରହିପାରେ, ହ୍ୟାପି ନ୍ୟୁ ଇୟର୍ କହିପାରିବେ, ହ୍ୟାପି ଏକ୍ସମାସ୍ କହିପାରେ, ହ୍ୟାପି ରଜ କହିପାରେ, ତାଠାରୁ ଖୁସି ଖବର କ'ଣ ହେଇପାରେ? Pain free life, quality of life, that is very important issue in cancer practice. ଯେତେ ଦିନ ଆମେ ବଞ୍ଚିବା, ଖୁସିରେ ବଞ୍ଚିବା, ବିନା କଷ୍ଟ ପାଇକି ବଞ୍ଚିବା। ଆଣ୍ଡ ତା ପାଇଁ ଆମେ ସବୁବେଳେ ଯତ୍ନବାନ ହଉ, ପେସେଣ୍ଟମାନଙ୍କୁ ଇଏ କରୁ। ଟେକ୍ ହୋମ୍ ମେସେଜ୍ ହେଉଛି cancer can be curable, cancer can be treatable, cancer can be manageable, but it should be detected in early stage.